Girl, dancing queen of Bollywood Madhuri Dixit. କ୍ୟାରିୟରରେ ସେ ଯେଉଁ ସଫଳତା ହାସଲ କରିଛନ୍ତି, ହୁଏତ ବହୁତ କମ୍ ଅଭିନେତ୍ରୀ ଏପରି ସକ୍ସେସ୍ ପାଇଥିବେ। ବଲିଉଡ୍ ଜଗତରେ ମାଧୁରୀ ତାଙ୍କ ଅଭିନୟ ସହିତ ସୌନ୍ଦର୍ଯ୍ୟ ଏବଂ ନୃତ୍ୟ ପାଇଁ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ନୃତ୍ୟ, ଅଭିନୟ ଓ ସୁନ୍ଦରତା ପାଇଁ ବଲିଉଡର ଟପ୍ ହିରୋଇନ୍ ହୋଇଛନ୍ତି ମାଧୁରୀ। ଅନେକ ବଲିଉଡ୍ ସୁପରଷ୍ଟାର ମାଧୁରୀଙ୍କ ପାଇଁ ପାଗଳ ଥିଲେ। ସଞ୍ଜୟ ଦତ୍ତଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। କେତେବେଳେ ଅନିଲ କପୁରଙ୍କ ସହ ମଧ୍ୟ ତାଙ୍କ ନାମ ଯୋଡ଼ାଯାଇଥିଲା। ଆପଣ ଜାଣିଛନ୍ତି କି, ଜଣେ ପୂର୍ବତନ ଭାରତୀୟ କ୍ରିକେଟରଙ୍କ ସହିତ ସମ୍ପର୍କରେ ଥିଲେ ମାଧୁରୀ। ସେ ହେଉଛନ୍ତି ଅଜୟ ଜାଡେଜା। ମାଧୁରୀଙ୍କ ପାଇଁ ଦିୱାନା ଥିଲେ ଅଜୟ। ଦୁହିଁଙ୍କ ସମ୍ପର୍କ ଖୁବ୍ ଚର୍ଚ୍ଚାରେ ଥିଲା। ମାଧୁରୀ ଦୀକ୍ଷିତ 1984 ମସିହାରେ ଫିଲ୍ମ ଅବୋଧ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ତଥାପି ନେମ୍ ପାଇଁ ତାଙ୍କୁ 4ରୁ 5 ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା। 1988ରେ ଫିଲ୍ମ ତେଜାବରେ ସେ ଷ୍ଟାରଡମ୍ ପାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। 90 ଦଶକରେ ବଡ଼ ନାମ କମାଇଥିଲେ। କ୍ରିକେଟର ଅଜୟ ଜାଡେଜା ତାଙ୍କ ସୌନ୍ଦର୍ଯ୍ୟ ପ୍ରେମରେ ପଡ଼ିଥିଲେ। ମାଧୁରୀ ଦୀକ୍ଷିତ ଏବଂ ଅଜୟ ଜାଡେଜା ପ୍ରଥମ ଥର ପାଇଁ 90 ଦଶକରେ ଏକ ଫଟୋସୁଟ୍ରେ ଦେଖା ହୋଇଥିଲେ। ପ୍ରଥମ ଦେଖାରେ ଅଜୟଙ୍କ ପ୍ରେମରେ ପଡ଼ିଥିଲେ ମାଧୁରୀ। ସେମାନଙ୍କ ସମ୍ପର୍କ ଆଗକୁ ବଢ଼ି ଚାଲିଥିଲା। ଅନେକ ସମୟରେ ଦୁହିଁଙ୍କୁ ଏକାଠି ସ୍ପଟ୍ କରାଯାଉଥିଲା। କୁହାଯାଏ କି ଅଜୟଙ୍କ ଜୀବନରେ ମାଧୁରୀ ଆସିବା ପରେ ତାଙ୍କ ପ୍ରଦର୍ଶନ ଉପରେ ପ୍ରଭାବ ପଡ଼ିଥିଲା। ଅଜୟଙ୍କୁ ବଲିଉଡରେ ଏଣ୍ଟ୍ରି କରାଇବା ନେଇ ମାଧୁରୀ ଚେଷ୍ଟା କରୁଥିଲେ। ଅଜୟଙ୍କୁ ହିରୋ କରିବା ନେଇ ଅନେକ ପ୍ରଡ୍ୟୁସରଙ୍କ ସହିତ କଥା ହୋଇଥିଲେ ମାଧୁରୀ। ଏହାରି ଭିତରେ 1999 ମସିହାରେ ଅଜୟଙ୍କୁ ନେଇ ମ୍ୟାଚ୍ ଫିକ୍ସିଂ ବିବାଦ ଉଠିଥିଲା। ଏହାପରେ ମାଧୁରୀ ଅଜୟଙ୍କଠାରୁ ନିଜକୁ ଦୂରେଇ ରଖିଥିଲେ। ଦୁହିଁଙ୍କର ରାସ୍ତା ଅଲଗା ହେବା ନେଇ ମ୍ୟାଚ୍ ଫିକ୍ସିଂ ଗୋଟିଏ କାରଣ ଥିଲା। ହେଲେ ଉଭୟଙ୍କ ପରିବାରରେ ସମସ୍ୟା ଥିବାରୁ ସମ୍ପର୍କ ଶେଷ ହୋଇଥିଲା। ଅଜୟଙ୍କ ପରିବାର ମାଧୁରୀ ଓ ଅଜୟଙ୍କ ସମ୍ପର୍କକୁ ଗ୍ରହଣ କରିନଥିଲେ। ସଚିନ ଏବଂ ବିରାଟଙ୍କଠୁ ବି ଧନୀ ଅଜୟ ଜାଡେଜା। 45 ବର୍ଷୀୟ ଅଜୟ ଜାଡେଜା ଭାରତ ପାଇଁ 15 ଟେଷ୍ଟ ଏବଂ 196ଟି ଦିନିକିଆ ଖେଳିଛନ୍ତି। ସେ ଟେଷ୍ଟ କ୍ରିକେଟରେ 576 ରନ୍ କରିଛନ୍ତି। ଦିନିକିଆରେ 5000ରୁ ଅଧିକ ରନ୍ ରହିଛି। ଧନୀ ମାମଲାରେ ଅଜୟ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏବଂ କ୍ରିକେଟର ରାଜା ବିରାଟ କୋହଲିଙ୍କଠାରୁ ଆଗରେ ରହିଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ 1450 କୋଟି ଟଙ୍କା। କୁହାଯାଏ କି ମାଧୁରୀଙ୍କ ପାଇଁ ଅଜୟଙ୍କ କ୍ରିକେଟ କ୍ୟାରିୟର ବର୍ବାଦ ହୋଇଥିଲା। ସଞ୍ଜୟ ଦତ୍ତ, ଅନିଲ କପୁର ଓ ଅଜୟ ଜାଡେଜାଙ୍କ ସହିତ ମାଧୁରୀଙ୍କ ନାମ ଯୋଡ଼ା ହୋଇଥିଲା। କିନ୍ତୁ ସେ 1999ରେ ଶ୍ରୀରାମ ମାଧବନ ନେନେଙ୍କୁ ବିବାହ କରିଥିଲେ। ସେ ଜଣେ ଡାକ୍ତର। ମାଧୁରୀଙ୍କର ଦୁଇ ପୁତ୍ର ସନ୍ତାନ ରହିଛନ୍ତି। ନିକଟରେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। Bureau report, Pramay.com।